ଲୁଟ୍ ସୁନା ଓ ରୂପା ଅଳଙ୍କାର ଜବତ। ଏକ ମାସ ପରେ ପୋଲିସ ଫାଶରେ ଦୁଇ ଅଭିଯୁକ୍ତ। ଗଜପତି ଜିଲ୍ଲା ମୋହନା ମୁଖ୍ୟ ବଜାର ନିକଟସ୍ଥ ଏକ ଜୁଏଲାରୀ ସପ୍ରୁ ଗତ ସେପ୍ଟେମ୍ବର ମାସ 25 ତାରିଖରେ ହୋଇଥିଲା ଚୋରି। ପ୍ରାୟ କୋଟିଏ ଟଙ୍କାର ଅଳଙ୍କାର ସମେତ ଲୁଟି ନେଇଥିଲେ ନଗଦ 70,000 ଟଙ୍କା। ଗିରଫ ଅଭିଯୁକ୍ତ ଜଣକ ମଧ୍ୟରେ ଜଣେ ଗଞ୍ଜାମ ଆସ୍କାର ଏବଂ ଅନ୍ୟ ଜଣେ ସୋନପୁର ଜିଲ୍ଲାର ବୋଲି ସୂଚନା ରହିଛି। ଏହା ପଛରେ ବଡ଼ ରାକେଟ କାମ କରୁଥିବା କହିଛନ୍ତି ଗଜପତି ଏସ୍ପି ଯତୀନ୍ଦ୍ର ପଣ୍ଡା।
ଦୁଇ ଜଣ ଅପରାଧୀ ଗିରଫ ହୋଇଛନ୍ତି। ଜଣଙ୍କର ଘର ଆସ୍କା ଥାନା ଅନ୍ତର୍ଗତ ଗଞ୍ଜାମ ଜିଲ୍ଲାରେ ଏବଂ ଆଉ ଜଣଙ୍କର ଘର ସୋନପୁର ଜିଲ୍ଲାରେ। ଇଏ ଦୁଇ ଉଭୟ ବହୁ ମକଦ୍ଦମାରେ ଜଡ଼ିତ ଅଛନ୍ତି। ବିଶେଷ କରି ସେମାନଙ୍କର ମୋଡସ୍ ଅପରେଣ୍ଡି କୌଣସି ଡିକି ଭାଙ୍ଗି ଜିନିଷ ନେଇଯିବା ଏବଂ ରାସ୍ତାରେ ଯାଉଥିବା ଲୋକ ପାଖରୁ ଛଡ଼େଇ ନେଇ ପଳେଇବା, ଏଇସବୁ ଅପରାଧରେ ସେମାନେ ପୂର୍ବରୁ ମଧ୍ୟ ଜେଲ ଯାଇଛନ୍ତି। ତାଙ୍କୁ କେଉଁ କେଉଁମାନେ ଆଉ ସହାୟତା କରିଛନ୍ତି ବା ଆଉ ଯେଉଁ ଅଳ୍ପ କିଛି ସୁନା ଆମକୁ ସୁନା ଏବଂ ରୂପା ପାଇବାକୁ ବାକି ରହିଲା, ରିକଭରି କରିବାକୁ ବାକି ରହିଲା, ସେଥିରେ ଯେଉଁମାନେ ସମ୍ପୃକ୍ତ ଥିବେ ସେମାନଙ୍କୁ ଗିରଫ କଲା ପରେ ଆମେ ଆମର ତଦନ୍ତକୁ ପୁଣି ଆଗେଇବୁ।